ରୂପସବାଚ୍ୟସୀ ପଦ୍ମେ ପଦ୍ମାଳୟ ଶୁଭେ ସର୍ବତ ପାଇମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀ ଆପଣମାନଙ୍କୁ ଧନ ସମ୍ପତ୍ତି ଏବଂ ଆରୋଗ୍ୟରେ ପରିପୂର୍ଣ୍ଣ କରିଦେଉ। ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କାହ୍ନାସ୍ କ୍ରିଏସନ୍ରେ ସ୍ୱାଗତ କରୁଛି। ମୁଁ ରୋଜାଲିନ୍ ଆପଣମାନଙ୍କୁ ଆଜି ମୁଁ ଇନ୍ଦ୍ରଙ୍କ କନ୍ଧରୁ ମା ଲକ୍ଷ୍ମୀ କିପରି ବିଚ୍ୟୁତ ହେଲେ ସେ ବିଷୟରେ ସଂକ୍ଷିପ୍ତ ଧାରଣା ଦେଉଛି। ଦିନେ ଦେବରାଜ ଇନ୍ଦ୍ର ଦିବା ସମୟରେ ରମ୍ଭା ଅପ୍ସରାଙ୍କ ସହିତ କାମକ୍ରୀଡ଼ାରେ ରତ ଅଛନ୍ତି ସ୍ୱର୍ଗର ନନ୍ଦନକାନନରେ। ତାଙ୍କୁ ତାଙ୍କର ଅଙ୍କ ପଲଙ୍କରେ ଶୟନ କରାଇଛନ୍ତି। ଏପଟେ ସେ ସମୟରେ ମୁନି ଦୁର୍ବାସା ଦେବରାଜ ଇନ୍ଦ୍ରଙ୍କୁ ଖୋଜି ଖୋଜି ଆସୁଛନ୍ତି ଏବଂ ସେ ସ୍ୱର୍ଗରେ ଇନ୍ଦ୍ରଙ୍କୁ ପାଇଲେନି। ସେ ଶେଷରେ ସେ ନନ୍ଦନକାନନରେ ପହଞ୍ଚିଲେ ଏବଂ ଦେବରାଜ ଇନ୍ଦ୍ରଙ୍କୁ ସେଠାରେ ସେ ସାକ୍ଷାତ କଲେ। ଏହି ସମୟରେ ଦେବରାଜ ଇନ୍ଦ୍ର ଦୁର୍ବାସା ଋଷିଙ୍କୁ ଦେଖି ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଏବଂ ରମ୍ଭା ଅପ୍ସରା ଗୋଟିଏ ଗଛ ମୂଳରେ ଲୁଚିଗଲେ। ଏବଂ ଦେବରାଜ ଇନ୍ଦ୍ର ଉଠି ଦୁର୍ବାସା ମୁନିଙ୍କୁ ପ୍ରଣିପାତ କଲେ ଏବଂ ଦୁର୍ବାସା ମୁନି ତାଙ୍କୁ ଖୁସି ହୋଇ ଗୋଟିଏ ହାର ତାଙ୍କୁ ଉପହାର ଦେଲେ। ସେଇ ହାରଟିକୁ ଦେବରାଜ ଇନ୍ଦ୍ର ନେଲେ ଏବଂ ଅପ୍ସରା ରମ୍ଭାଙ୍କ ଗଳାରେ ଲମ୍ବାଇ ଦେଲେ। ଏହା ଦେଖି ଋଷି ଦୁର୍ବାସାଙ୍କୁ ବହୁତ ବାଧିଲା ଏବଂ ସେ ରାଗିଗଲେ। କହିଲେ, ତୁମେ ଦେବରାଜ ହେଇ ଏମିତି କାମ କରୁଛ? ଯେଉଁ ହାର ମୁଁ ବୈକୁଣ୍ଠପୁରରୁ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁଙ୍କଠୁ ଆଣିଥିଲି, ତୁମକୁ ଉପହାର ଦେଇଥିଲି, ତୁମେ ଗୋଟେ ସାମାନ୍ୟ ହାର ଭାବି ତାକୁ ଗୋଟେ ବାରାଙ୍ଗନା ବେକରେ ଲମ୍ବାଇ ଦେଲ। ଯେଉଁ ହାର ପାଇଁ ମୁନି ଋଷି ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ଯୁଗ ଯୁଗ ଧରି ଧ୍ୟାନ କରୁଛନ୍ତି, ସେ ହାର ତାଙ୍କୁ ପ୍ରାପ୍ତ ହେଉନି। କିନ୍ତୁ ମୁଁ ତୁମକୁ ଦେବରାଜ ଭାବି ଏ ହାର ଦେଇଥିଲି, ତୁମେ ଗୋଟେ ବାରାଙ୍ଗନା ସାମାନ୍ୟ ହାର ଭାବି ବାରାଙ୍ଗନା ବେକରେ ଲମ୍ବାଇ ଦେଲ। ତୁମର ଏତେ ଗର୍ବ! ତୁମର ସେ ଗର୍ବ ଆଜିଠାରୁ ଖର୍ବ ହେଇଯାଉ, ତୁମ ଗର୍ବ ଭାଙ୍ଗିଯାଉ। ଆଉ ତୁମେ ଯେଉଁ ନିଜର ଶ୍ରୀ ପଣିଆ ଲାଗି ତୁମର ଧନ ସମ୍ପତ୍ତି, ରୂପ ଯୌବନ ଏଥିପାଇଁ ଯେଉଁ ତୁମ ମନରେ ଏତେ ଗର୍ବ ଅଛି, ତୁମର ସେସବୁ ଜିନିଷ ଚାଲିଯାଉ। ଏହିପରି ତୁମେ ଶ୍ରୀହୀନ ହେଇଯାଅ। ମା ଲକ୍ଷ୍ମୀ ଆଜିଠାରୁ ତୁମକୁ ଛାଡ଼ି ଚାଲିଯାଆନ୍ତୁ। ଏହିପରି ଅଭିଶାପ ଦେଇ ଦୁର୍ବାସା ମୁନି ସେ ଜାଗା ଛାଡ଼ି ଚାଲିଗଲେ ଏବଂ ସାଙ୍ଗେ ସାଙ୍ଗେ ମା ଲକ୍ଷ୍ମୀ ଦେବରାଜ ଇନ୍ଦ୍ରଙ୍କ ଠାରୁ ଛାଡ଼ି ବୈକୁଣ୍ଠପୁରକୁ ଚାଲିଗଲେ ଏବଂ ଦେବରାଜ ଇନ୍ଦ୍ରଙ୍କର ଶରୀର ମଳିନ ହୋଇଗଲା ଏବଂ ତାଙ୍କ ତେଜ କମିଗଲା ଏବଂ ସେ ଶ୍ରୀହୀନ ହୋଇଗଲେ। ଏହା ଏହିପରି ମା ଲକ୍ଷ୍ମୀ ଇନ୍ଦ୍ରଙ୍କ କନ୍ଧରୁ ଚାଲିଗଲେ ଏବଂ ଦେବରାଜ ମନ ଦୁଃଖରେ କାନ୍ଦି ନିଜ ସ୍ୱର୍ଗପୁରକୁ ଫେରି ଆସିଲେ ବହୁତ ମନ ଦୁଃଖରେ। ଆଜି ପାଇଁ ମୋର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମତାମତ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।